ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍ଙ୍କ ବଡ଼ ବୟାନ। ପର୍ଥ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ କହିଛନ୍ତି, କାହାଣୀ ଯାହା ବି ହେଉନା କାହିଁକି, ଉଭୟ ଦଳକୁ ଯେଉଁ କୌଶଳ ଏବଂ ଅଭିଜ୍ଞତା ଆଣିଛନ୍ତି ତାହା ବିଶାଳ। ଦଳ ପାଇଁ ରୋହିତ ଏବଂ ବିରାଟଙ୍କ ଅବଦାନ ବିଶାଳ ବୋଲି ଗିଲ୍ କହିଛନ୍ତି। ଦୁଇ ଖେଳାଳିଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ୱାନ୍ଡେ ଖେଳାଳି ବୋଲି କହିବା ସହ ଅଧିନାୟକତ୍ୱ ପରିବର୍ତ୍ତନକୁ ନେଇ କୌଣସି ଅସ୍ୱାଭାବିକତା କିମ୍ବା ବାହ୍ୟ କାହାଣୀକୁ ଖଣ୍ଡନ କରିଛନ୍ତି। ଉଭୟଙ୍କୁ ପରାମର୍ଶ ମାଗିବାରେ ପଛଘୁଞ୍ଚା ଦେବେ ନାହିଁ ବୋଲି ଗିଲ୍ କହିଛନ୍ତି। ଗତ ଆଇପିଏଲ୍ ପରଠୁ ଅନ୍ତର୍ଜାତୀୟ କ୍ରିକେଟରୁ ଅନୁପସ୍ଥିତ ଥିବା ରୋହିତ ଏବଂ କୋହଲି 2027 ବିଶ୍ୱକପ୍ ଉପରେ ଧ୍ୟାନ ଦେଇ ଫେରିଛନ୍ତି। ରୋହିତ ଏବଂ ବିରାଟଙ୍କ ଭଳି ବଳିଷ୍ଠ ବରିଷ୍ଠ ଖେଳାଳି ଦିନିକିଆରେ ଲିଡ୍ କରିବା ସମ୍ମାନର ବିଷୟ ବୋଲି ଗିଲ୍ କହିଛନ୍ତି। ଦୁଇ ବରିଷ୍ଠ ଖେଳାଳିଙ୍କ ଅନୁଭବ ମ୍ୟାଚ୍ ଜିତାଇବାକୁ କ୍ଷମତା ରହିଛି ବୋଲି ଗିଲ୍ କହିଛନ୍ତି। ୱାନ୍ଡେରେ ପ୍ରଥମ ଥର ଅଧିନାୟକ ପଦ ସମ୍ଭାଳିବା ପରେ ଗିଲ୍ ଏଭଳି ବୟାନ ଦେଇଛନ୍ତି। ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍ ଯେଉଁ କଥା କହିଛନ୍ତି, ବଡ଼ ବୟାନ ରଖିଛନ୍ତି ଯେ ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ଅବଦାନ ରହିଛି, ଯଦି ଭାରତ କ୍ରିକେଟରେ ଦେଖିବା, ଇଏ ବହୁତ ହି ବଡ଼ ଏବଂ ଇଏ ବହୁତ ହି ବଳିଷ୍ଠ। ତେଣୁ ଇଏ ଯେଉଁ କଥାକୁ ଆପଣ କେମିତି ଦେଖୁଛନ୍ତି ଗିଲ୍ଙ୍କର, କେବେ ବି ପଛଘୁଞ୍ଚା ଦେବେ ନାହିଁ ଉଭୟଙ୍କୁ ପରାମର୍ଶ ମାଗିବାରେ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣ ଷ୍ଟଲୱାର୍ଟ କହିବାକୁ ଗଲେ ହେଉଛି ଭାରତୀୟ କ୍ରିକେଟର। ଏକଥା ମାନେ ଗିଲ୍ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ଅବଦାନ ଅତୁଳନୀୟ ରହିଛି ଭାରତୀୟ ମାନେ କ୍ରିକେଟକୁ କହିବାକୁ ଗଲେ। ଆଉ ଓଡିଆଇ ଫର୍ମାଟରେ ମାନେ ଏଇ ଦୁଇ ଖେଳାଳି ଅଷ୍ଟ୍ରେଲିଆରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଏକଥା ମଧ୍ୟ ଗିଲ୍ ଜାଣିଛନ୍ତି। ତେଣୁକରି କେବେ ତାଙ୍କୁ ଅବହେଳା କରିବେ ନାହିଁ ଏବଂ ତାଙ୍କର ପରାମର୍ଶ ଆବଶ୍ୟକ ସ୍ଥଳରେ ନେବେ ବୋଲି ଏ କଥା ସେ ସ୍ପଷ୍ଟ କରିଛନ୍ତି। କାଲିଠାରୁ ଗୁରୁତ୍ୱପୂର୍ଣ୍ଣ ମାନେ ହେଉଛି ପର୍ଥର ଓଡିଆଇ ମ୍ୟାଚ୍। ମାତ୍ର ତିନୋଟି ମ୍ୟାଚ୍ ଖେଳିବ ହଉଛି ଏ ସିରିଜରେ ହଉଛି ଭାରତ। ତେଣୁକରି ମାନେ ଯେହେତୁ ଏକ ସର୍ଟ ସିରିଜ, ନିଶ୍ଚିତ ରୂପେ ଏଇ ଅଭିଜ୍ଞ ଖେଳାଳି ମାନଙ୍କର ମାନେ ଆବଶ୍ୟକତା ରହିଛି। କାହିଁକି ନା କହିବାକୁ ଗଲେ ବିଶ୍ୱକପ୍ ପରେ ପରେ, 2023 ଫାଇନାଲ ପରେ ପରେ ଇଣ୍ଡିଆ କେବଳ ଖାଲି 14ଟି ମାନେ ହଉଛି ଓଡିଆଇ ମ୍ୟାଚ୍ ଖେଳିଛି। ଆଉ ତାପରେ ଏଇ ଦୁଇ ଜଣ ଖେଳାଳି 11ଟି ମ୍ୟାଚରେ ଖେଳିଛନ୍ତି ଏବଂ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ବା ରୋହିତଙ୍କ ତୁଳନାରେ ମାନେ ବିରାଟଙ୍କର ହଉଛି ଆଭରେଜ ଟିକେ କମ ରହିଛି ଏବଂ ତାଙ୍କର ଟୋଟାଲ ଆଭରେଜ ହଉଛି 37କୁ କମି ଆସିଛି ଏବଂ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଆଶାତୀତ ଭାବେ କମିଛି। ତଥାପି ବିଶ୍ୱାସ କରିଛି ମାନେ ଟିମ୍ ମ୍ୟାନେଜମେଣ୍ଟ ଏଇ ଦୁଇ ଜଣ ଅଭିଜ୍ଞ ଖେଳାଳିଙ୍କୁ। ତେଣୁକରି ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ନିଶ୍ଚିତ ତାଙ୍କର ପରାମର୍ଶ ନେବେ ହଉଛି ବାରମ୍ବାର ହଉଛି ମାନେ ଏ ସିରିଜରେ। ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯଦି ଆଭରେଜ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ତାହେଲେ କୋହଲି ହଉଛି ମାତ୍ର ମାନେ 10ଟା ମ୍ୟାଚ୍ ଖେଳିଛନ୍ତି, 333 ରନ୍ ସଂଗ୍ରହ କରିଛନ୍ତି, ଆଭରେଜ ତାଙ୍କର 37କୁ ଆସିଛି, ଷ୍ଟ୍ରାଇକ୍ ରେଟ୍ ମଧ୍ୟ କମିଛି, ମାନେ ଚଉରା ମାନେ 80.3 ରହିଛି ଏବଂ ଗୋଟିଏ ଶତକ ରହିଛି, ଦୁଇଟି ଅର୍ଦ୍ଧ ଶତକ ରହିଛି। ତେଣୁ ଯଦି ଆମେ କମ୍ପେୟାର କରିବା ହଉଛି ମାନେ ରୋହିତ ଶର୍ମାଙ୍କର, ସେ ମଧ୍ୟ 11ଟି ମ୍ୟାଚ୍ ଖେଳିଛନ୍ତି, 465 ରନ୍ ସଂଗ୍ରହ କରିଛନ୍ତି, ତାଙ୍କର ଆଭରେଜ ରହିଛି ହଉଛି 100 ମାନେ 18 ପାଖାପାଖି ରହିଛି ଏବଂ ଆଭରେଜ ରହିଛି 41, ଷ୍ଟ୍ରାଇକ୍ ରେଟ୍ ରହିଛି 118 ପାଖାପାଖି ଏବଂ ସେ ହଉଛି ମାନେ ଗୋଟିଏ ଶତକ ହାସଲ କରିଛନ୍ତି ଏବଂ ତିନୋଟି ଅର୍ଦ୍ଧ ଶତକ ହାସଲ କରିଛନ୍ତି। ଏଭଳି ଅଭିଜ୍ଞ ଖେଳାଳି ମାନଙ୍କ ଠାରୁ ନିଶ୍ଚିତ ରୂପେ ଭାରତ ଆଶା କରିବ ଯେ ଭଲ ପ୍ରଦର୍ଶନ ଆଶା କରିବ। ଆଉ ଟିମ୍ କମ୍ବିନେସନର ଅଙ୍କ କଷା ଆରମ୍ଭ ହେଇଛି ବର୍ତ୍ତମାନ ମ୍ୟାଡାମ, ଯେ କିଏ ଖେଳିବେ ବର୍ତ୍ତମାନ କାଲିର ମ୍ୟାଚରେ। ସେଥିରେ ଦେଖିବାକୁ ଗଲେ ମାନେ ଶୁଭମନ ଗିଲ୍ ଅଧିନାୟକ ରହିବେ ଏବଂ ରୋହିତ ଶର୍ମା ମାନେ ନିଶ୍ଚିତ ଖେଳିବେ, ବିରାଟ କୋହଲି, ଶ୍ରେୟସ ଆୟର ମଧ୍ୟ ମାନେ ଇନକ୍ଲୁଜନ ତାଙ୍କର ହେଇଛି, ଟପ୍ ଫର୍ମରେ ଅଛନ୍ତି, କେଏଲ ରାହୁଲ ୱିକେଟ କିପରର ଭୂମିକା ନିଭେଇବେ, ନୀତିଶ କୁମାର ରେଡ୍ଡି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆବସେନ୍ସରେ ସେ ହଉଛି ମାନେ ମ୍ୟାଚ୍ ଖେଳିବା ପାଇଁ।
ତେଣୁ ଇଏ ବର୍ତ୍ତମାନ ସମୟରେ ସମୀକରଣ ଚାଲିଛି ଏବଂ ଅଙ୍କ କଷା ଚାଲିଛି। ଯଦି ଦେଖିବା ଆସନ୍ତାକାଲିର ଯଦି ମ୍ୟାଚ୍ ପାଇଁ ଆମେ ଦେଖିବା, କିନ୍ତୁ ଇଏ ଦୁଇ ବରିଷ୍ଠ ଖେଳାଳି ଯେଉଁଭଳି ଭାବରେ ରୋହିତ ଏବଂ କୋହଲିଙ୍କ କଥା କୁହାଯାଉଛି, ଅନୁଭବ ମ୍ୟାଚ୍ ଜିତାଇବାକୁ ତାଙ୍କର ଯେଉଁ ଅନୁଭବ ରହିଛି, ମ୍ୟାଚ୍ ଜିତାଇବାକୁ କ୍ଷମତା ରଖିଛି ଏବଂ କେବେ ବି ପଛଘୁଞ୍ଚା ଦେବେ ନାହିଁ ସେମାନଙ୍କୁ ପରାମର୍ଶ ମାଗିବାରେ, ଏକଥା ବଡ଼ ବୟାନ ରଖିଛନ୍ତି ଗିଲ୍। ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।